ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଅଶ୍ଳୀଳ ଓ ଅସଦ୍ ବ୍ୟବହାର ଭିଡିଓ ଦେଖାଇ ଫସିଗଲେ ଶିକ୍ଷକ। ଗୁରୁଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଗୁରୁଙ୍କୁ ପୂଜନୀୟ ଭାବେ ସମ୍ମାନ ଦିଆଯାଏ, କିନ୍ତୁ ଏଠାରେ 59 ବର୍ଷୀୟା ଶିକ୍ଷକ କାରନାମା ଶୁଣିଲେ ଆପଣମାନଙ୍କ ହୋସ୍ ବି ଉଡ଼ିଯିବ। ପିଲାଙ୍କୁ ପାଠ ପଢ଼ାଇବେ କ'ଣ, ଫୋନ୍ ଧରି ନିଜେ ତ ଭିଡିଓ ଦେଖୁଛନ୍ତି, ପିଲାଙ୍କୁ ବି ଦେଖାଉଛନ୍ତି। ସେ ବି କିଛି ଶିକ୍ଷଣୀୟ ଭିଡିଓ ନୁହେଁ, ଛୋଟ ପିଲାଙ୍କୁ ଅଶ୍ଳୀଳ ଭିଡିଓ ଏବଂ ଅସଦ୍ ବ୍ୟବହାର ଭିଡିଓ ଦେଖାଉଛନ୍ତି। ଏନେଇ ଖୋଦ୍ ପିଲାଙ୍କ ବାପା ମା ଅଭିଯୋଗ କରିଛନ୍ତି। ମାନିବାକୁ ପଡ଼ିବ ଏ ଗୁରୁଙ୍କ ସାହସକୁ। ଏଭଳି ଘଟଣା ଘଟିଛି ରାୟଗଡ଼ା ସହରର ଇନ୍ଦିରାନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗୁରୁ ଯାହାଙ୍କୁ ଆମେ ସବୁଠୁ ଆଗରେ ରଖିଥାଉ, ତାଙ୍କୁ ଭଗବାନ ଭଳି ସମ୍ମାନ ଦେଇଥାଉ, କିନ୍ତୁ ଏଭଳି ଗୁରୁ ଯଦି ପିଲାଙ୍କ ହାବୁଡ଼ରେ ପଡ଼ିବେ, ତାହେଲେ ତ କଥା ସରିଲା। ଏ ଗୁରୁ ଏବେ ରାକ୍ଷସ ପାଲଟି ଯାଇଛନ୍ତି। ଏ ଶିକ୍ଷକ ହେଉଛନ୍ତି ଇନ୍ଦିରାନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମନୋରଞ୍ଜନ ନାୟକ। କେବଳ ସେତିକି ନୁହେଁ, ପିଲାଙ୍କୁ ଅନେକ ସମୟରେ କୁନି କୁନି ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକ ଛାତ୍ରୀମାନଙ୍କୁ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ନଥିବା ସୁଯୋଗ ନେଇ କୋଳରେ ବସେଇ ଅଜାଗା ସ୍ଥାନରେ ହାତ ବୁଲାଉଥିଲେ ଓ ଅଶ୍ଳୀଳ ଚିତ୍ର ଦେଖାଉଥିଲେ। ଏ ବିଷୟ ପୀଡ଼ିତା ଛାତ୍ରୀମାନଙ୍କ ଅଭିଭାବକମାନେ ଆଜି ଉକ୍ତ ବିଦ୍ୟାଳୟ ନିକଟକୁ ଆସି ଅଭିଯୋଗ କରିଥିଲେ। ଲଜ୍ଜାଜନକ ବ୍ୟବହାର କରି ଛାତ୍ରୀମାନଙ୍କ ଅଭିଭାବକଠାରୁ ଗାଳି ଗୁଲଜ ଓ ମାଡ଼ ଖାଇଥିଲେ। ଏହିପରି ଲଜ୍ଜାଜନକ ବ୍ୟବହାର ଛାତ୍ରୀମାନଙ୍କ ପ୍ରତି ହେଉଥିବା ଯୋଗୁଁ ଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ମଧ୍ୟ ପରିବାର ଲୋକ ଭୟ କରୁଛନ୍ତି। ଏ ବିଷୟକୁ ନେଇ ଶିକ୍ଷକ ମନୋରଞ୍ଜନ ନାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଅଭିଯୋଗ ପତ୍ର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଶିକ୍ଷକ ମନୋରଞ୍ଜନ ନାୟକଙ୍କୁ ଗିରଫ କରି ନେଇଥିଲେ।
କଥା ଏମିତି ଟିଚର, ଏମିତି ଟିଚରକୁ ଚାପୁଡ଼ା ଜୋତା ସାଙ୍ଗରେ ପିଟିବା କଥା। ମାରେ ତୁ, ମାରେ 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 ମାରେ, ଡର ନାହିଁ, ମାର ମାରେ ମାରେ। ଝିଅ ଶଳା ଛୋଟ ପିଲା, ସେ ଝିଅ ବୟସର ବି ନାହିଁ, ନାତୁଣୀ ଏଜର। ମୋ ନାଁ ଅଛି ରଣସିଂ ରାଜେଶ୍ୱରୀ।
କ'ଣ ହେଇଛି ଅସୁବିଧା କହିଲ ସ୍କୁଲରେ?
ସାର୍, ମୁଁ ହେଉଛି କତୁରର ଅଙ୍ଗନବାଡ଼ି ଦିଦି ଆଉ ସ୍କୁଲରେ ବି ଗୋଟେ ମେମ୍ବର ଅଛି। ହେଲେ ଏତେ ଦିନ ସେ ପିଲାମାନେ କିଛି କହୁନଥିଲେ। ଆଜି ମୁଁ ପଚାରିଲି ମୋ ଝିଅକୁ, ଏମା କ'ଣ ହେଲା, ସ୍କୁଲ ଗଲୁ ନାହିଁ? ମମି, ମୁଁ ବେଶୀ ଦିନ ହେଲା ତମକୁ ମୁଁ କହୁନଥିଲି, ତମେ ମୋତେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ତମେ ମୋତେ ବୁଝେଇଥିଲ, ଶିଖେଇଥିଲ, ଆଉ ସାର୍ ନେଇକି ଆମକୁ ବ୍ୟାଡ୍ ଟଚ୍ କରିଛନ୍ତି। ବ୍ୟାଡ୍ ଟଚ୍ କ'ଣ କହ ମା ବୋଇଲାରୁ ଛାତିରେ ଛୁଉଁଛନ୍ତି, ଜଙ୍ଗରେ କୁଟି କୁଟି ଛୁଉଁଛନ୍ତି ମମି ବୋଇଲାରୁ ମୁଁ ସେଇଟା ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ କଲି। ରେକର୍ଡ଼ିଂ କଲି ହେଇକିରି ସବୁ ତିନି ଚାରିଟା ପିଲାକୁ ପଚାରିଲି। ପଚାରିକି ଆମର ଯେଉଁ ଭାଇ ଅଛନ୍ତି ଗାନ୍ଧୀନଗର ରିପୋର୍ଟର ଶିବ ଭାଇନା, ତାଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଲି, ଭାଇନା ଏମିତି ଏମିତି ହେଉଛି, ପୁଣି ଦେଖ ମୋତେ ସାହାଯ୍ୟ କର ବୋଇଲାରୁ ଭାଇନା କହିଲେ ଆମେ ସବୁ ଭାଇମାନଙ୍କୁ ଧରିକି ଆଇବୁ, ଆସ ଚାଲ, ସତ କ'ଣ ମିଛ କ'ଣ ସେଇଠି ପଚାରିବା। ଏଠି ଆସିକି ପଚାରିଲା ବେଳକୁ ସବୁ ପିଲାମାନେ କାନ୍ଦି କାନ୍ଦି କହୁଛନ୍ତି ଯେ ସାର୍ ଆମ ସମସ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଖରାପ ବ୍ୟବହାର, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଯେଉଁଟା ଶିଖେଇଥିଲେ। ସାର୍ ନାଁ ହେଉଛି ମନୋରଞ୍ଜନ ସାର୍, ଆମର ୟୁପି ଇନ୍ଦିରାନଗର ୟୁପି ସ୍କୁଲର ଟିଚର ଅଛନ୍ତି ତାଙ୍କେ। ଏଇଟା କ'ଣ ସାର୍, ଆମେ ଗୋଟେ ବିଶ୍ୱାସରେ ପଠଉଛୁ ପିଲାମାନଙ୍କୁ, ସ୍କୁଲକୁ ପଠଉଛୁ, ହେଲେ ସେଇଟା ମାନେ ନିଜର ବାପା କା ମୋ ଝିଅ ବଡ଼ ହେଲା ବୋଲି ଛୁଉଁନାହାନ୍ତି। ସେମିତିଟା ସାର୍ ପୁଣି ନିଜେ କୂଳରେ ବସେଇକି ତାଙ୍କମାନଙ୍କୁ ପାଠ ପଢ଼େଇବାଟା, ଖରାପ ଭିଡ଼ିଓ ଯାକ ବି ଦେଖେଇଛନ୍ତି। ପୁଣି ପିଲାମାନେ କହୁଛନ୍ତି ତାଙ୍କ ମୋବାଇଲରେ ଖରାପ ଭିଡ଼ିଓ ଦେଖାଉଛନ୍ତି। ସେଟା ଆହୁରି ରିସେସରେ ଦିଦିମାନେ ସବୁ ପଳେଇଲା ପରେ ତାଙ୍କମାନଙ୍କୁ ଅଫିସ ରୁମକୁ ଝିକି ଝିକି ନେଇକି ଏଇଟା ସବୁ କାମ ଯାକ କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ କୁଟି କୁଟି ଛୁଉଁଛନ୍ତି। ସେଇଟା ସବୁ ପିଲାମାନେ ସବୁ କାନ୍ଦି କାନ୍ଦି କହିଲାରୁ ମୁଁ ଶିବ ଭାଇନାଙ୍କୁ ଡାକିକି ଏଇଟା ସାହାଯ୍ୟ ମାଗିକି ଆଜି କହୁଛି।
ହେଲା।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ ହେଲା ଏ ବିଷୟରେ, ସାରଙ୍କ ବିଷୟରେ ଯେ ଆସିଛି ଭୁଲ?
ଆଗରୁ ଅବଗତ ନଥିଲି ସାର୍, ଏବେ ଆସିକି ସେମାନେ ସବୁ କହୁଛନ୍ତି, ମୁଁ ଜାଣୁଛି। ମୁଁ ମୋ ନିଜର କମିଟି ବସେଇକି ମତାମତ ସମସ୍ତଙ୍କର ନେବି, ପ୍ୟାରେଣ୍ଟସ୍ଙ୍କର ମତାମତ ବି ନେବି, ଆମର SMC members ମାନଙ୍କର ମତାମତ ବି ନେବି। ତାପରେ ସେ ବିଷୟ ମୁଁ ବିଓ ସାର୍ଙ୍କୁ ଜଣେଇବି। ବିଓ ସାର୍ଙ୍କୁ ଅବଗତ କରିବା ପରେ ଯାହା
ନାଇଁ, ଆପଣଙ୍କ ନାଁରେ ଇଏ ଆସୁଥିଲା ଯେ ଆପଣ ଟିସି ଦେଇଦେବେ ବୋଲି ଧମକଉଥିଲେ।
ନାଇଁ ସାର୍, ସେଇଟା ମିଛ କଥା। ମୁଁ କେବେ ସେମିତି କରିନି।
ପ୍ୟାରେଣ୍ଟସ୍ କହିଲେ।
ଆମେ ଚାହୁଁଛୁ ପିଲା ଆସନ୍ତୁ, ଆସିକି ପଢ଼ନ୍ତୁ, ଆମେ ଚାହୁଁଛୁ। କେବେ ଆମେ ଟିସି ଦେବା ପାଇଁ ଚାହିଁବୁ।
ନାଇଁ, ସେ ପିଲାମାନେ କହୁଛନ୍ତି ପୁଣି ଆପଣ ଧମକ ଦଉଛନ୍ତି, ପୁଣି ଯଦି ଘରେ କହିବ ବୋଲେ ଟିସି ଦେଇଦେବ।
ନାଇଁ, ସେଇଟା ମୋର କୌଣସି ମତାମତ, ମୁଁ ପିଲାଙ୍କ ଦ୍ୱାରା ବି ଆପଣ ପଚାରି କରିବେ, ଏନକ୍ୱାରି କରିପାରିବେ, ମୁଁ କହିନି କେବେ।
ଆଜି କୋଉ ସାରଙ୍କ ନାଁରେ ଏଇଟା ଆସିଛି allegation?
ଆଉ କିନ୍ତୁ ଯୋଉ ପିଲା ବେଶୀ ଉଦ୍ଧତ ହେଇଛନ୍ତି, ପୁଅ ପିଲା।
ଯେଉଁ ମିସବିହେଭ୍ କରୁଥିଲେ, ସେମାନଙ୍କୁ ମୁଁ ବେଳେବେଳେ ଟିକେ ଭୟ ଦେଖେଇ ଦେଇଛି, କିନ୍ତୁ କୌଣସି ଝିଅ ପିଲାଙ୍କୁ ସେମିତି କଥା ମୁଁ କହିନି।
ଆଜି କୋଉ ସାର୍ ନାଁରେ ଏଲିଗେସନ୍ ଆସିଛି ମ୍ୟାଡ଼ାମ୍?
ଆଜି ମନୋରଞ୍ଜନ ନାୟକ ସାର୍। ଆପଣମାନେ ଆସିବା ପରେ ମୁଁ ଜାଣିଲି। ମୁଁ ବୁଝିବି, ବୁଝିକି ସେମାନଙ୍କ ମତାମତ, ଷ୍ଟାଫ୍ର ମତାମତ, ଯଦି କେହି ଜାଣିଥିବେ ଆଗରୁ, ମୁଁ ତ କିଛି ଜାଣିନି, ସେମାନଙ୍କୁ ପଚାରିବି। ଆମର କମିଟି ବସେଇକି ଯାହା ମତାମତ ଆସିବ, ତାକୁ ମୁଁ ବିଓ ସାର୍ଙ୍କୁ ଜଣେଇବି।